କେଉଁ ମୁଖ୍ୟମନ୍ତ୍ରୀ ଏରିଆ ସେଟା? ପୂର୍ବତନ ମୁଖ୍ୟମନ୍ତ୍ରୀ କହୁନୁ। ପୂର୍ବତନ ଏରିଆ ତ ସେ ଏରିଆ ତ କେବଳ ସେ ଅଳ୍ପ କିଛି ଜିତିଲେ ଆଉ ଅନ୍ୟମାନେ ସମସ୍ତେ ହାରିଲେ, ଆଉ ତାଙ୍କ ଏରିଆ ବୋଲି କାହିଁ କହୁଛନ୍ତି? ଜମିଦାରୀ ଥିଲା, ଆଉ ବର୍ତ୍ତମାନ ତାଙ୍କ ଏରିଆ କୁହନି, ଭୁଲ ହେବ। ବିଜେଡ଼ି ତ ବିଜେଡ଼ିର ସବୁବେଳେ ଥାଏ ଆଇନ ତା ବାଟରେ ଯିବ। ସେମାନେ ଆଇନଟାକୁ ଠିକ୍ ବାଟରେ ନେଉଥିଲେ ସଦାବେଳେ, ତାଙ୍କ ସମୟରେ ଆଇନ ତାଙ୍କ ଠିକ୍ ବାଟରେ ଯାଉଥିଲା। ଏବେ କ'ଣ ଅବାଟରେ ଯାଉଛି କି? ଅସଲ କଥାଟା କାହା କହିବା କଥା ପରିଷ୍କାର କହୁନାହାନ୍ତି ଯେ ସେ ଯେହେତୁ ତାଙ୍କର ଦଳୀୟ ସଭାପତି ଜିଲ୍ଲାର ଏଥିରେ ସମ୍ପୃକ୍ତ ହେଇଛନ୍ତି, ତାଙ୍କୁ ଟିକେ ଅଡ଼ୁଆ ପରିସ୍ଥିତି ପଡ଼ିଛି।
ବିନା ପ୍ରମାଣରେ ଅନ୍ଧାରରେ ବାଡ଼ି ବୁଲୁଛି।
ମୁଁ ସେ କଥା କହିବିନି। ତାଙ୍କର ଗୋଟିଏ କଥା ନବୀନ ପଟ୍ଟନାୟକ କହୁଥିଲେ ଆଇନ ତା ବାଟରେ ଯିବ, ଆଉ ବର୍ତ୍ତମାନ କାହିଁ ସେ କଥା କହୁନାହାନ୍ତି? କାହିଁକି ଏବେ ଆଇନ ତା ବାଟରେ ଯାଉଛି କି ନାହିଁ କହୁଛନ୍ତି, କହୁନାହାନ୍ତି? ସେ ଆଇନ ତା ମାନେ ଯଦି ଅବାଟରେ ଯାଉଛି, ସେଟାକୁ କୁହନ୍ତୁ ଯେ ଆଇନ ଅବାଟରେ ଯାଉଛି। ତାଙ୍କ ଦଳ ବିଷୟରେ ସେ କଥା କହୁନାହାନ୍ତି। ସେମାନେ ତ ଅନେକ ସମୟରେ ମୁଁ ତ ଦେଖୁଥିଲି କେଉଁଠି ଜନବିରୋଧୀ କାର୍ଯ୍ୟ କରୁଥିବା ଦୃଷ୍ଟିରୁ ଆମେମାନେ ସବୁ ବିତାଡ଼ିତ ହେଇଥିଲୁ। ବର୍ତ୍ତମାନ ଜନବିରୋଧୀ କାର୍ଯ୍ୟ କିଏ କରୁଛି ନ କରୁଛି ତାର ପ୍ରମାଣ ହେଇସାରୁ, ସେ ବିଷୟରେ ଆଲୋଚନା କରିବା। ଯାଇ ବୁଲି ଆସି ଦେଖି ଆସିବା ସାମ୍ବାଦିକ ହିସାବରେ। କେଉଁ ମୁଖ୍ୟମନ୍ତ୍ରୀ ଏରିଆ ସେଟା? ପୂର୍ବତନ ମୁଖ୍ୟମନ୍ତ୍ରୀ କହୁନୁ। ପୂର୍ବତନ ଏରିଆ ତ ସେ ଏରିଆ ତ କେବଳ ସେ ଅଳ୍ପ କିଛି ଜିତିଲେ ଆଉ ଅନ୍ୟମାନେ ସମସ୍ତେ ହାରିଲେ, ଆଉ ତାଙ୍କ ଏରିଆ ବୋଲି କାହିଁ କହୁଛନ୍ତି? ଜମିଦାରୀ ଥିଲା, ଆଉ ବର୍ତ୍ତମାନ ତାଙ୍କ ଏରିଆ କୁହନି, ଭୁଲ ହେବ।